ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ 2026ର ପରୀକ୍ଷାଫଳ। ଏଥିରେ କୃତିତ୍ୱ ହାସଲ କରିଛନ୍ତି ଯାଜପୁର ଜିଲ୍ଲା ପ୍ରୟାସ ବିଦ୍ୟାମନ୍ଦିରର ଚାରିଜଣ ଛାତ୍ର। ସର୍ବଭାରତୀୟ ସ୍ତରରେ 2000 ସ୍ଥାନରେ ଓଡ଼ିଶାରୁ 14 ଜଣ ଛାତ୍ରଛାତ୍ରୀ ଥିବାବେଳେ ଯାଜପୁର ଜିଲ୍ଲା ପ୍ରୟାସ ବିଦ୍ୟାମନ୍ଦିରର ଦୁଇ ଜଣ ଛାତ୍ର ଇଏ ସ୍ଥାନରେ ରହିଛନ୍ତି। ବିଦ୍ୟାମନ୍ଦିରର ଛାତ୍ର ସୁଦୀପ ପତି 723 ସ୍ଥାନରେ ଥିବାବେଳେ ଅର୍ଜୁନ ସ୍ୱାଇଁ 1975 ସ୍ଥାନ ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେହିପରି ସର୍ବଭାରତୀୟ 10,000 ସ୍ଥାନ ମଧ୍ୟରୁ ଦିନେଶ ପ୍ରସାଦ ଦଳେଇ 3846 ଏବଂ ଅକିଲ ମହମ୍ମଦ ଖାନ 9784ତମ ସ୍ଥାନରେ ରହିଛନ୍ତି। ସଫଳତା ନେଇ ବିଦ୍ୟାମନ୍ଦିର ପରିସରରେ ଦୁଇ ଜଣ ସଫଳତା ପାଇଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା କରିବା ସହିତ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଯେଉଁ ଆପଣ ଯେଉଁ ସଫଳତା ପାଇଛନ୍ତି, କେତେ କ'ଣ ଆଶା ରଖିଥିଲେ, କେମିତି କ'ଣ ପ୍ରିପେୟାର ହେଇଥିଲେ, କ'ଣ କରିଥିଲେ?
ମୁଁ ଯେଉଁ ଜେଇଇ ଆଡ଼ଭାନ୍ସରେ ରାଙ୍କ ରଖିଛି, ସେଇଟା ମୁଁ କେବେ ଏତେ ଭାବିନଥିଲି କି ଏତେ ଭଲ ରାଙ୍କ ରହିବ। ପ୍ରୟାସ ମୋତେ ଏମିତି ନର୍ଚର୍ କଲା କି ଏଇ ମାଇଲଷ୍ଟୋନ୍କୁ ନେଇଗଲା କି ମୋତେ ଏଇଟା ଏତେ ପରିଶ୍ରମଟା ଏତେ ବଡ଼ ଲାଗିଲାନି, ସେଇଟା ଗୋଟେ ଫ୍ଲୋରେ ପଳେଇଲା। ଆମ ଯେତିକି ବି ଟିଚର୍ ମାନେ ଥିଲେ, ନନ୍ ଟିଚିଂ ଷ୍ଟାଫ୍ ଥିଲେ, ସେ ସବୁ ମୋମେଣ୍ଟରେ ଇମୋସନାଲି ହଉ କି ଏଜୁକେସନାଲି ହଉ, ସବୁବେଳେ ସପୋର୍ଟରେ ରହିଲେ। ଆଉ ଯଦି ମୁଁ ଆଜି ଏଇ ମାଇଲଷ୍ଟୋନ୍ରେ ପହଞ୍ଚି, ତାହେଲେ ଏଇଟା ବହୁତ ବଡ଼ ଶ୍ରେୟ ତାଙ୍କର। ଆଉ ମୁଁ ଆଜି ବହୁତ ଖୁସି ଅଛି। ମାନେ ମୁଁ ଏଇଟା ମୋତେ ଗୋଟେ ଡ୍ରିମ୍ କମ୍ ଟ୍ରୁ ଲାଗୁଛି, ଅନବିଲିଭେବଲ୍ ଲାଗୁଛି। କିନ୍ତୁ ଆଜି ଯଦି ଏଠି ମୁଁ ଏଇଠି ପହଞ୍ଚି, ତାହେଲେ ଯିଏ ବି ଯଦି କିଏ ବି ଗୋଟେ ଛୋଟ ସହରରୁ ଗୋଟେ ଡ୍ରିମ୍ ଦେଖୁଛି, ତାହେଲେ ସିଏ ଆଜି ଏଇ ମୋମେଣ୍ଟରେ ପହଞ୍ଚି ପାରିବ।
ଆମ ସହିତ ଆଉ ଜଣେ ସଫଳ ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା। ଆଜି ଏଇ ଯେଉଁ ସଫଳତା ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସବୁ ଟିଚର୍ସଙ୍କ ପାଇଁ, ତାଙ୍କ ପରିଶ୍ରମରୁ ଏଇ ଫଳଟା। ଖାଲି ମୁଁ ଏକୁଟିଆ ସେ ପରିଶ୍ରମ କରିନାହିଁ, ତା ସହିତ ମୋ ପ୍ୟାରେଣ୍ଟସ୍ ବି ବହୁତ ସପୋର୍ଟ କରିଥିଲେ, ବାସ୍ ସେ।
ଏଥିପାଇଁ ନିଶ୍ଚିନ୍ତ ଆପଣ ଗୋଟେ ପ୍ରିପାରେସନ୍ ଥିବ, ଆପଣ ଗୋଟେ ପ୍ରିପେୟାର ହେଇଥିବେ କେମିତି କ'ଣ ଆକୁ ପରୀକ୍ଷାକୁ ସମ୍ମୁଖୀନ ହେବେ ଏବଂ ଆଜି ଯେଉଁ ସଫଳତା ପାଇଛନ୍ତି, ଆପଣ ଆଉ ଅଧିକ ଆଶା କରିଥିଲେ ନା ଏଇ ରେଞ୍ଜ ଭିତରେ ଥିଲେ?
ଆଶା ତ ଥିଲା ଟିକେ, ବାକି ଯାହା ଯେତିକି ମିଳିଲା ସେଇ ହିସାବରେ ଖୁସି ଅଛି। ମୋ ପରିଶ୍ରମ ହିସାବରେ ଯାହା ଯେତିକି ମିଳିଲା, ଖୁସି ଅଛି ସେଇ ହିସାବରେ, ବାସ୍।
ଆଉ କ'ଣ ଆଗାମୀ ଲକ୍ଷ୍ୟ ରଖିଛନ୍ତି?
ବିଟେକ୍ କରିବି, କେଉଁ ବି ଆଇଆଇଟିରେ ଭଲ ବ୍ରାଞ୍ଚ ମିଳିଗଲେ, ଭଲ ଆଇଆଇଟିରେ ତ ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂ ଭାବୁଛି, ତ ମିଳିଗଲା ଭଲ।
ଆଜି ଆପଣମାନଙ୍କର ଯେଉଁ ପିଲାମାନେ ସଫଳତା ପାଇଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ ପାଇଛନ୍ତି, ତେଣୁକରି ଯେଉଁ 2 ଜଣ ପାଇଛନ୍ତି ଆପଣଙ୍କର, ଆପଣ ସେମାନଙ୍କ ପାଇଁ କ'ଣ କେମିତି ପ୍ରିପାରେସନ୍ କରିଥିଲେ?
ଯଦି ଦେଖିବେ, ମାନେ ପ୍ରତିବର୍ଷ ସର୍ବଭାରତୀୟ ସ୍ତରରେ ପ୍ରୟାସ ନିଟ୍ରେ ନିଜକୁ ପ୍ରମାଣ କରିଆସିଛି। ଚଳିତ ବର୍ଷ 2026 ପାଇଁ ଆମେ ଅଲ୍ ଇଣ୍ଡିଆ ବେସିସ୍ରେ ଜେଇଇ ଆଡ଼ଭାନ୍ସରେ ନିଜର ସ୍ଥାନ ଗ୍ରହଣ କରିବା ପାଇଁ ନିଜକୁ ସଂକଳ୍ପବଦ୍ଧ କରିଥିଲୁ। ଆଉ ଯାହା ପାଇଁ ଗୋଟେ ଛୋଟ ବ୍ୟାଚ୍ରେ ଷ୍ଟାର୍ଟ ହେଇଥିଲା, 10 ଜଣ ପିଲାଙ୍କୁ ନେଇକି ଷ୍ଟାର୍ଟ ହେଇଥିଲା। ପ୍ରପର୍ ପ୍ଲାନିଂ, ପ୍ରପର୍ ଷ୍ଟ୍ରାଟେଜିରେ ଯେତେବେଳେ ପ୍ରପର୍ ଏକ୍ଜିକ୍ୟୁସନ୍ ହେଲା, ତାହାର ରେଜଲ୍ଟ ଆପଣ ଆଜି ଦେଖୁଛନ୍ତି। ଏବେ ଯଦି ଦେଖିବେ, ଆମ ପାଖରେ ଇନଫର୍ମେସନ୍ ଥିବା ଅନୁସାରେ ବିଲୋ 2000 ରାଙ୍କ ଭିତରେ ଓଡ଼ିଶାରୁ 14 ଜଣ ଅଛନ୍ତି, ଯାହା ଦେହରୁ ବି ଆମର ପ୍ରୟାସରୁ ଦୁଇ ଜଣ ଛାତ୍ର ସ୍ଥାନ ଗ୍ରହଣ କରିଛନ୍ତି, ଯାହା ପାଇଁ ଆମେ ସମସ୍ତେ ବି ଗର୍ବ ଆଉ ତାକୁ ନେଇକି ଆମ ଜିଲ୍ଲା ବି ଗର୍ବ ଅନୁଭବ କରିବା କଥା।
ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।